ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ଅକ୍ଟୋବର ମାସ 28 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର, ଥରିବ ଶତ୍ରୁ, ଡରିବ ପଡ଼ୋଶୀ। ପ୍ରତିରକ୍ଷା କ୍ଷେତ୍ରରେ ଆହୁରି ଶକ୍ତିଶାଳୀ ହେଲା ଭାରତ, ଅଗ୍ନି 5ର ସଫଳ ପରୀକ୍ଷଣ। ତେବେ ସାବଧାନ ଚୀନ, ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଏପରି ଏକ ମାଇଲଖୁଣ୍ଟ ହାସଲ କରିଛି, ଯାହା ଶତ୍ରୁ ରାଷ୍ଟ୍ର ମନରେ ଏବେ ଏକ ଛନକା ଭରିଦେଇଛି। ଭାରତର ବ୍ରହ୍ମାସ୍ତ୍ର କୁହାଯାଉଥିବା ଅଗ୍ନି 5 ମିସାଇଲର ସଫଳ ପରୀକ୍ଷା କରିଛି ଭାରତ। ତେବେ ଗତକାଲି ସନ୍ଧ୍ୟା 7ଟା 50 ମିନିଟ୍ରେ ଓଡ଼ିଶାର ଅବଦୁଲ କଲାମ ଦ୍ୱୀପରୁ ପ୍ରକ୍ଷେପଣ କରାଯାଇଥିଲା। ଭୂପୃଷ୍ଠକୁ ଭୂପୃଷ୍ଠକୁ ଲକ୍ଷ୍ୟଭେଦ କରୁଥିବା ଏହି କ୍ଷେପଣାସ୍ତ୍ର ସଫଳତାର ସହିତ ଲକ୍ଷ୍ୟଭେଦ କରିଥିବାର ଡିଆର୍ଡିଓ ପକ୍ଷରୁ କୁହାଯାଇଛି। ଖେଳରତ୍ନ ପାଇଁ 11 ଜଣ ଖେଳାଳିଙ୍କର ନାଁ ସୁପାରିଶ। ଲିଷ୍ଟରେ ନୀରଜ ଚୋପ୍ରା, ମିଥାଲି ରାଜ ଏବଂ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ନାଁ ସାମିଲ। ତେବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇଁ ମନୋନୀତ ହୋଇଛନ୍ତି 11 ଜଣ ଭାରତୀୟ ଖେଳାଳି। ବୁଧବାର ଦିନ ନ୍ୟାସନାଲ ସ୍ପୋର୍ଟସ ଆୱାର୍ଡ କମିଟି ଏହି 11 ଜଣ ଖେଳାଳିଙ୍କର ନାଁ ଖେଳରତ୍ନ ପାଇଁ ସୁପାରିଶ କରିଛି। ତେବେ ଦେଶର ଏହି ସର୍ବୋଚ୍ଚ ଖେଳ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି ସୁନାପୁଅ ନୀରଜ ଚୋପ୍ରା। ତାଙ୍କ ସହିତ ଟୋକିଓରେ ଦେଶର ଟେକ ରଖିଥିବା ରବି ଦହିଆ, ଭାରତୀୟ ହକି ଦଳର ଗୋଲକିପର ପି.ଆର୍. ଶ୍ରୀଜେଶ ଓ ଲଭଲିନା ମଧ୍ୟ ଖେଳରତ୍ନ ପାଇବାକୁ ମନୋନୀତ ହୋଇଛନ୍ତି। ଆଉ ତାଙ୍କ ସହିତ ଭାରତୀୟ ମହିଳା କ୍ରିକେଟର ମିଥାଲି ରାଜ, ଫୁଟବଲ ଖେଳାଳି ସୁନୀଲ ଛେତ୍ରୀ ମଧ୍ୟ ଭାରତର ଏହି ସର୍ବୋଚ୍ଚ ଖେଳ ସମ୍ମାନ ପାଇବାକୁ ମନୋନୀତ ହୋଇଛନ୍ତି। ଆଉ ତା ସହିତ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ନାଁ ମଧ୍ୟ ଏଥିରେ ସାମିଲ ରହିଛି। ଆସୁଛି ଆଉ ଏକ ଲଘୁଚାପ, 28ରୁ 3 ଦିନ ବର୍ଷିବ। ତେବେ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏବେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ତେବେ ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବ ଓଡ଼ିଶାରେ ବିଶେଷ ପଡ଼ିବ ନାହିଁ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ତାମିଲନାଡ଼ୁ ଉପରେ ଅଧିକ ପ୍ରଭାବ ପକାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଏହାର ପ୍ରଭାବରେ 28 ତାରିଖରୁ ଦକ୍ଷିଣ ଓଡ଼ିଶାର କେତେକ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆକଳନ କରାଯାଇଛି। ସରକାରଙ୍କ ବଡ଼ ଘୋଷଣା, ନଭେମ୍ବର 1ରୁ ଖୋଲିଯିବ ରାଜଧାନୀର ସମସ୍ତ ସ୍କୁଲ। ତେବେ କରୋନା ସଂକ୍ରମଣ ପୂର୍ବ ଅପେକ୍ଷା ଏବେ ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀରେ କରୋନା ଯୋଗୁଁ ବନ୍ଦ ହୋଇଥିବା ସମସ୍ତ ସ୍କୁଲ ପୁଣି ଖୋଲିବାକୁ ଯାଉଛି। ତେବେ ରାଜଧାନୀ ଦିଲ୍ଲୀରେ ନଭେମ୍ବର 1ରୁ ସରକାରୀ ଓ ଘରୋଇ ସ୍କୁଲର ସମସ୍ତ ଶ୍ରେଣୀ ଖୋଲିବାକୁ କିଛି ସର୍ତ୍ତ ରଖାଯାଇଛି। କରୋନା ସଂକ୍ରମଣ ହ୍ରାସ ହେଉଥିବା ବେଳେ ଏଭଳି ନିଷ୍ପତ୍ତି ନେଇଛନ୍ତି କେଜରିୱାଲ ସରକାର। ତେବେ ନଭେମ୍ବର 1ରୁ ଦିଲ୍ଲୀରେ ସମସ୍ତ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯିବ। ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ନିଜ ପିଲାଙ୍କୁ ସ୍କୁଲ ପଠାଇବା ଲାଗି କୌଣସି ବି ମାତାପିତାଙ୍କୁ ବାଧ୍ୟ କରାଯିବ ନାହିଁ। ଶ୍ରେଣୀରେ ସର୍ବାଧିକ 50% କ୍ଷମତା ରହିବ ବୋଲି ସମସ୍ତ ସ୍କୁଲ ସୁନିଶ୍ଚିତ କରିବେ। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିରର ଦୁଇଟି ଦ୍ୱାର ଖୋଲା। ତେବେ ଜଗା ଦର୍ଶନ ନେଇ ଆସିଛି ଆଉ ଏକ ବଡ଼ ଖବର। ଏଣିକି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଜଗା ଦର୍ଶନ କରିବେ ପୁରୀବାସୀ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଇ ପୁରୀବାସୀ ଦର୍ଶନ କରିପାରିବେ। ତେବେ ପୂର୍ବରୁ କେବଳ ସିଂହଦ୍ୱାର ଦେଇ ଦର୍ଶନ କରିବାକୁ ଅନୁମତି ଦିଆଯାଇଥିଲା। ଏହା ବ୍ୟତୀତ ସେବାୟତ ଓ କର୍ମଚାରୀଙ୍କ ହୋଇଛି ସ୍ୱତନ୍ତ୍ର ଡ୍ରେସ୍ କୋଡ୍। ସେମାନେ କେଉଁ ରଙ୍ଗର ଡ୍ରେସ୍ ପିନ୍ଧିବେ, ସେ ନେଇ ଆଗାମୀ ବୈଠକରେ ନିଷ୍ପତ୍ତି ନିଆଯିବ। ନଭେମ୍ବର 1ରେ ପ୍ରଥମ ବର୍ଷ ୟୁଜି ଏବଂ 15ରେ ପ୍ରଥମ ବର୍ଷ ପିଜି ପାଇଁ ଆରମ୍ଭ ହେବ ଅଫଲାଇନ୍ ପାଠପଢ଼ା। ତେବେ କରୋନା ସଂକ୍ରମଣ କମିବା ପରେ ଏବେ ଅଫଲାଇନ୍ରେ ଆରମ୍ଭ ହେବ ପାଠପଢ଼ା। ସଂକ୍ରମଣ କମ୍ ହେବା ସହିତ କରୋନା ଟିକାକରଣ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏବେ ସରକାର କଟକଣାକୁ ଆହୁରି କୋହଳ କରିଛନ୍ତି। ତେବେ ପ୍ରଥମ ବର୍ଷ ୟୁଜି ଓ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛି ଉଚ୍ଚଶିକ୍ଷା ବିଭାଗ। ତେବେ ନଭେମ୍ବର 1 ଏବଂ ନଭେମ୍ବର 15ରୁ ଓଡ଼ିଶାରେ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହେବ ୟୁଜି ଓ ପିଜି ପାଠପଢ଼ା। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମସ୍ତ ମହାବିଦ୍ୟାଳୟର ପ୍ରିନ୍ସିପାଲ ଏବଂ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖିଛନ୍ତି। ଦୀପାବଳି ପରେ ଖୋଲିପାରେ ଆମ ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ। ତେବେ 2 ବର୍ଷ ପରେ ସ୍ୱାଭାବିକ ହେବାକୁ ଯାଉଛି ଶିକ୍ଷା ବ୍ୟବସ୍ଥା। ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପୂର୍ବଭଳି ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 1ରୁ ଖୋଲିବ ଯୁକ୍ତ 3। ଏବେ ସରକାର ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେବେ ଦୀପାବଳି ପରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ।
ତେବେ ପାର୍ବଣ ଋତୁ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି ସ୍କୁଲ। ପ୍ରାୟ 2 ବର୍ଷ ଧରି ଶିକ୍ଷା ବର୍ଷ ପ୍ରଭାବିତ ହୋଇଥିବାରୁ ଏବେ ସ୍କୁଲ ଖୋଲିବାର ଆବଶ୍ୟକତା ରହିଛି, କିନ୍ତୁ ସରକାର ସବୁ ସମୟରେ ସ୍ୱାସ୍ଥ୍ୟକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ତେବେ ଦଶହରା ପରେ ସଂକ୍ରମଣ ବଢ଼ୁଥିବାରୁ ସରକାର ଟେଷ୍ଟିଂ ହାର ମଧ୍ୟ ଏବେ ବଢ଼ାଇଛନ୍ତି। ଦୀପାବଳି ପରେ ସ୍ଥିତିକୁ ବିଚାର କରି ସରକାର ଆମ ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ ବିଚାର ବିମର୍ଶ କରିବେ ବୋଲି ସୂଚନା ଦେଇଛନ୍ତି। କ୍ରେତାଙ୍କ ପାଇଁ ଖୁସି ଖବର, ଦୀପାବଳି ଓ ଧନତେରସ ପୂର୍ବରୁ ଶସ୍ତା ହେଲା ସୁନାର ଦର। ତେବେ ଗତକାଲି ଭାରତରେ 100 ଗ୍ରାମ ପ୍ରତି ସୁନାର ମୂଲ୍ୟ 100 ଟଙ୍କା ହ୍ରାସ ପାଇଛି। ତଥ୍ୟ ଅନୁଯାୟୀ ଲଗାତାର 3 ଦିନ ଧରି ସୁନା ମୂଲ୍ୟରେ 100 ଗ୍ରାମ ପିଛା 5900 ଟଙ୍କା ହ୍ରାସ ଘଟିଛି। ତେବେ ଚଳିତ ବର୍ଷ ଦୀପାବଳି ଓ ଧନତେରସ ତୁଳନାରେ ମୂଲ୍ୟବାନ ଧାତୁ ମୂଲ୍ୟରେ ହଠାତ୍ ହ୍ରାସ ସାଧାରଣ କ୍ରେତାମାନଙ୍କ ପାଇଁ ଖୁସିର ବିଷୟ। ତେବେ ଫ୍ୟୁଚର ବାଣିଜ୍ୟରେ ବର୍ତ୍ତମାନ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,554 ଟଙ୍କା ପହଞ୍ଚିଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। କାଲିମେଳାରେ ପେଟ୍ରୋଲ ଦର 115 ଟଙ୍କା ପାର। ତେବେ ତେଲ ଦରରେ ଏବେ ଲାଗୁନି ବ୍ରେକ୍। ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଓ ଡିଜେଲ ଦର। ଗତ 2 ଦିନ ଧରି ତେଲ ଦର ସ୍ଥିର ରହିବା ପରେ ଆଜି ପୁଣି ବଢ଼ିଛି ତେଲ ଦର। ପେଟ୍ରୋଲ ମୂଲ୍ୟ ଲିଟର ପିଛା 58 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦର 35 ପଇସା ବୃଦ୍ଧି ପାଇଛି। ତେବେ ମାଲକାନଗିରିରେ କାଲିମେଳାରେ ପେଟ୍ରୋଲ ଦର ଏବେ 115 ଟଙ୍କା 52 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 90 ପଇସା ଥିବାବେଳେ କଟକରେ ପେଟ୍ରୋଲ ଦର 109 ଟଙ୍କା 25 ପଇସା ରହିଛି। ଏହାରି ମଧ୍ୟରେ ଅନେକ ସ୍ଥାନରେ ପେଟ୍ରୋଲ ଦର 100 ଟଙ୍କା ମଧ୍ୟ ଟପିଗଲାଣି, ଯାହା ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପକାଉଛି। ନରେନ୍ଦ୍ର ମୋଦିଙ୍କ ସଭାରେ ବୋମା ବିସ୍ଫୋରଣ ଘଟଣାରେ 9 ଜଣ ଦୋଷୀ ସାବ୍ୟସ୍ତ, ନଭେମ୍ବର 1ରେ ହେବ ଦଣ୍ଡ ଶୁଣାଣି। ତେବେ ବିହାର ପାଟନାର ଗାନ୍ଧୀ ମଇଦାନରେ 8 ବର୍ଷ ପୂର୍ବେ ହୋଇଥିବା ବିସ୍ଫୋରଣରେ ଅଭିଯୁକ୍ତ 9 ଜଣଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 8 ବର୍ଷ ପୂର୍ବେ ଏହି ଦୋଷୀମାନେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନରେନ୍ଦ୍ର ମୋଦିଙ୍କ ରାଲିରେ ସିରିଏଲ ବିସ୍ଫୋରଣ କରିଥିଲେ। ବୁଧବାର ଦିନ ଏନ୍ଆଇଏ କୋର୍ଟର ବିଚାରପତି ଏହି ମାମଲାରେ 9 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଜଣେ ନିର୍ଦ୍ଦୋଷରେ ଖଲାସ ହୋଇଥିବା ବେଳେ ଏହି ମାମଲାରେ କୋର୍ଟ ନଭେମ୍ବର 1 ତାରିଖରେ ଦଣ୍ଡ ଶୁଣାଣି କରିବେ। ତେବେ ସୂଚନା ଥାଉ କି ଏହି ବିସ୍ଫୋରଣ ଘଟଣାରେ 6 ଜଣ ପ୍ରାଣ ହରାଇଥିବା ବେଳେ 89 ଜଣ ଗୁରୁତର ଆହତ ହୋଇଥିଲେ। ଏଲୋପାଥି ବିରୋଧରେ ଭୁଲ ସୂଚନା ମହଙ୍ଗା ପଡ଼ିଲା, ବାବା ରାମଦେବଙ୍କୁ ସମନ ଜାରି କଲେ ଦିଲ୍ଲୀ ହାଇକୋର୍ଟ। ତେବେ ଦେଶରେ କୋଭିଡ-19 ମହାମାରୀ କାଳରେ ଏଲୋପାଥି ଚିକିତ୍ସା ପଦ୍ଧତି ଓ ଔଷଧ ବିରୋଧରେ ଭୁଲ ସୂଚନା ପ୍ରଚାର କରିଥିବା ଅଭିଯୋଗରେ ଭାରତୀୟ ମେଡିକାଲ ଆସୋସିଏସନ ଏବଂ ଅନ୍ୟ ଡାକ୍ତର ସଂଘ ଦ୍ୱାରା ଆଗତ ମାମଲାକୁ ଭିତ୍ତି କରି ଦିଲ୍ଲୀ ହାଇକୋର୍ଟ ଗତକାଲି ବାବା ରାମଦେବଙ୍କୁ ସମନ ଜାରି କରିଛନ୍ତି। ଆଗତ ମାମଲା ଅମୂଳକ ନୁହେଁ ବୋଲି ଦିଲ୍ଲୀ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସି ହରିଶଙ୍କର ରାମଦେବଙ୍କୁ ଗତକାଲି ସମନ ଜାରି କରିବା ସହିତ ଏହି ମାମଲାରେ ନିଜର ପକ୍ଷ ଦାଖଲ କରିବାକୁ 4 ସପ୍ତାହର ସମୟ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଜାନୁଆରୀକୁ ଧାର୍ଯ୍ୟ କରାଯାଇଛି। ନନ୍ଦନକାନନରେ ଅଘଟଣ, ସଫାରି ଭ୍ରମଣ ବେଳେ ଯୁବକଙ୍କୁ ରକ୍ତାକ୍ତ କଲା ଭାଲୁ। ତେବେ ଭୁବନେଶ୍ୱର ଅନ୍ୟତମ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ନନ୍ଦନକାନନ ପ୍ରାଣୀ ଉଦ୍ୟାନ ପରିସରରେ ଥିବା ଭାଲୁ ସଫାରିରେ ଗତକାଲି ଅଘଟଣ ଘଟିଛି। ସଫାରି ଭ୍ରମଣ ବେଳେ ଜଣେ ଯୁବକଙ୍କ ହାତକୁ ଭାଲୁ କାମୁଡ଼ି ଦେଇଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଏହି ଅଭାବନୀୟ ଘଟଣା ଘଟିଛି। ତେବେ ସୂଚନା ଅନୁଯାୟୀ ଭାଲୁ ସଫାରିରେ ସନ୍ଧ୍ୟା 5ଟାରେ ଶେଷ ସଫାରି ବସ୍ ପରିଭ୍ରମଣ କରିଥିଲା। ଏହି ସଫାରିରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ଭ୍ରମଣ ସମୟରେ ଟୁଲୁ ବେହେରା ନାମକ ଜଣେ ବ୍ୟକ୍ତି ନିଜ ହାତ ବାହାରକୁ ବଢ଼ାଇ ଦେଇଥିଲେ। ତେବେ ସୁଯୋଗ ନେଇ ଏକ ଭାଲୁ ଟୁଲୁଙ୍କ ହାତକୁ କାମୁଡ଼ି ରକ୍ତାକ୍ତ କରିଦେଇଥିଲା। ତେବେ ଆହତ ଯୁବକଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଘଟଣା ପରବର୍ତ୍ତୀ ସମୟରେ ଯେମିତି ନ ଘଟେ, ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ଏପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଏବେ ସୃଷ୍ଟି କରିଛି। ପଶ୍ଚିମ ଓଡ଼ିଶାରେ ଜୋର ଧରିଲା ମରୁଡ଼ି ଘୋଷଣା ଦାବି। ହକ୍ ପାଇଁ ହାତରେ ହଳ ଲଙ୍ଗଳ ଧରି ରାସ୍ତାକୁ ଓହ୍ଲାଇଲେ ଚାଷୀ। ତେବେ ମୌସୁମୀରେ ପ୍ରବଳ ବର୍ଷା ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଥିଲା, କିନ୍ତୁ ଚାଷ ପାଇଁ ଯେଉଁ ବର୍ଷା ଆବଶ୍ୟକ ଥିଲା ସେଭଳି ହୋଇନଥିଲା। ଆଉ ଧୀରେ ଧୀରେ ଏହାର ଏବେ ପ୍ରଭାବ ଦେଖିବା ପାଇଁ ମିଳୁଛି। ଫସଲ ଅମଳ ହେବା ଆଗରୁ ବିଭିନ୍ନ ସ୍ଥାନରୁ ଆସିଛି ମରୁଡ଼ିର ଚିତ୍ର। ସମ୍ବଲପୁର ଓ ବରଗଡ଼ ଜିଲ୍ଲାରେ ବର୍ଷା ଅଭାବରୁ ଧାନକଣ୍ଡା ଶୁଖିଯାଇଛି, ତେଣୁ ରାସ୍ତାକୁ ଏବେ ଓହ୍ଲାଇଛନ୍ତି ଚାଷୀ। ମରୁଡ଼ି ଘୋଷଣା କରିବାକୁ ଏବଂ ଚାଷୀଙ୍କୁ ପେନ୍ସନ୍ ଦାବି କରି ସରକାରଙ୍କ ନିକଟରେ 8ଟି ଦଫା ଦାବି କରିଛନ୍ତି। ଯଦି ସରକାର ଦାବି ନ ଶୁଣିବେ, ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚାଷୀ ନେତା କହିଛନ୍ତି। ଗାଡ଼ି ବିକ୍ରି କରିବା ପରେ କ'ଣ ହେବ ଆପଣଙ୍କର ଫାସ୍ଟାଗ୍ ଆକାଉଣ୍ଟ, ଆସନ୍ତୁ ଜାଣିବା ସବୁକିଛି।
ତେବେ ସାରା ଦେଶରେ ଟୋଲ୍ ପ୍ଲାଜା ନିକଟରେ ଲାଗୁଥିବା ଲମ୍ବା ଲାଇନ୍ରୁ ଗାଡ଼ି ଚାଳକଙ୍କୁ ମୁକ୍ତି ଦେବାକୁ ସରକାର ଫାସ୍ଟ୍ୟାଗ୍ ବ୍ୟବସ୍ଥା ବାଧ୍ୟତାମୂଳକ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଗାଡ଼ି କିଣୁଛନ୍ତି, ତେବେ ତାଙ୍କୁ ବି ଫାସ୍ଟ୍ୟାଗ୍ ନେବାକୁ ହେଉଛି। ଏବେ ଦେଶରେ ପାର୍ବଣ ଋତୁ ଚାଲିଥିବାରୁ କିଛି ଲୋକ ସେମାନଙ୍କର ପୁରୁଣା ଗାଡ଼ିକୁ ବିକ୍ରି କରି ନୂଆ ଗାଡ଼ି କିଣୁଛନ୍ତି। ଏଭଳି ସ୍ଥଳେ ଗାଡ଼ି ବିକ୍ରି କରୁଥିବା ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ତାଙ୍କ ଗାଡ଼ି ସହିତ ଜଡ଼ିତ ଥିବା ଫାସ୍ଟ୍ୟାଗ୍ ଆକାଉଣ୍ଟର ଏବେ କ'ଣ ହେବ? ତେବେ ଆସନ୍ତୁ ଜାଣିବା ସବୁକିଛି। କହି ରଖୁ କି ଆପଣ ଆପଣଙ୍କର ଗାଡ଼ି ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ତାହାକୁ ବନ୍ଦ କରନ୍ତୁ। ଅର୍ଥାତ୍ ଆପଣ ଗାଡ଼ି ବିକ୍ରି କରିବା ପରେ ମାଲିକାନା ସତ୍ତ୍ୱ ବଦଳର ଏକ କପି ନେଇ ଆପଣ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ ଏବଂ ଫାସ୍ଟ୍ୟାଗ୍ ସହିତ ଆପଣଙ୍କ ଆକାଉଣ୍ଟ ଲିଙ୍କକୁ ବନ୍ଦ କରିବାକୁ ବ୍ୟାଙ୍କକୁ ଏକ ଆବେଦନ ପତ୍ର ଲେଖନ୍ତୁ। National Payment Corporation of India ବା ଏନ୍ପିସିଆଇର ୱେବସାଇଟ୍ରେ ଏନେଇ ସମସ୍ତ ତଥ୍ୟ ଉପଲବ୍ଧ ଅଛି। ପୂଜା ପରେ ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। ମହଙ୍ଗା କଞ୍ଚାମାଲ, ବର୍ଦ୍ଧିତ ପରିବହନ ଖର୍ଚ୍ଚର ପ୍ରଭାବ। ତେବେ ଷ୍ଟିଲ୍ ଏବଂ କପର ସମେତ ଅଧିକାଂଶ ଧାତବ ପଦାର୍ଥ ମହଙ୍ଗା ହେବା ସହିତ ସେମି କଣ୍ଡକ୍ଟର ଅଭାବ ଏବଂ ପରିବହନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଖାଉଟି ଉତ୍ପାଦ କମ୍ପାନୀଗୁଡ଼ିକର ଖର୍ଚ୍ଚ ଏବେ ବଢ଼ିଯାଇଛି। ସମ୍ପ୍ରତି ପାର୍ବଣ ଚାହିଦାକୁ ଆଖି ଆଗରେ ରଖି କମ୍ପାନୀଗୁଡ଼ିକ ଉତ୍ପାଦ ଦର ବଢ଼ାଇ ନାହାନ୍ତି। କିନ୍ତୁ ଶିଳ୍ପ ସୂତ୍ରରୁ ଜଣାପଡ଼ିଛି ଯେ ଦୀପାବଳି ପରେ ପର୍ଯ୍ୟାୟକ୍ରମେ ଦର ବୃଦ୍ଧି କରାଯିବ। ତେବେ ପାର୍ବଣ ପରେ କଞ୍ଜୁମର ଇଲେକ୍ଟ୍ରୋନିକ୍ସ ଦାମ 7ରୁ 10% ପର୍ଯ୍ୟନ୍ତ ବଢ଼ିପାରେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।